ଫାଟିଲାଣି ହୀରାକୁଦ ବନ୍ଧ, ଧୀରେ ଧୀରେ ଜକେଇଲାଣି ପାଣି। ଚିନ୍ତାରେ ଥିଲେ ସରକାର, ମିଳିଲା ଉପାୟ। ଚିତଳ ମାଛ କଣ୍ଟାରେ ବନା ହେବ ହୀରାକୁଦ ବନ୍ଧ। ହଁ ଆଜ୍ଞା, ବର୍ଷାର ଆଗମନରେ ଉବୁଟୁବୁ ହେଲାଣି ହୀରାକୁଦ ଜଳଭଣ୍ଡାର। ଜଳସ୍ତର ବଢ଼ିବାକୁ ଲାଗିଲାଣି ହୀରାକୁଦରେ। ଦୁର୍ବଳ ବନ୍ଧରେ ଦେଖାଦେଲାଣି ବଡ଼ ବଡ଼ ଫାଟ। ଫାଟରେ କୁଆଡ଼େ ଧୀରେ ଧୀରେ ଜକେଇ ଆସୁଛି ପାଣି। ଏହି ଖବର ସରକାର ପାଇବା ପରେ ଚିନ୍ତାରେ ପଡ଼ିଯାଇଥିଲେ ସମସ୍ତେ। କାରଣ ଗୋଟିଏ ପଟେ ମହାପୁରୁଷଙ୍କ ବାଣୀ ଆଉ ଅନ୍ୟପଟେ ହୀରାକୁଦ ବନ୍ଧର ଅବସ୍ଥା ଲୋକଙ୍କ ମନରେ ଆତଙ୍କ ଖେଳାଇ ଦେଉଛି। ଭବିଷ୍ୟତ ମାଳିକାରେ ମହାପୁରୁଷ କହିଯାଇଥିଲେ, ଏହି ଦିନ ଭାଙ୍ଗିବ ହୀରାକୁଦ ବନ୍ଧ, ଜଳ ପ୍ରଳୟ ହେବ ସାରା ଓଡ଼ିଶାରେ। ଆଉ ଏହି ଦୁର୍ବଳ ହୀରାକୁଦ ବନ୍ଧରେ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେବା ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଛି। 2026ରେ ଭାଙ୍ଗିବ ହୀରାକୁଦ ବନ୍ଧ। ଏହା ସାରା ଓଡ଼ିଶା ପାଇଁ ସାଜିବ ଏକ ବଡ଼ ଅଭିଶାପ। ହୀରାକୁଦ ବନ୍ଧର ପାଣି ଯାଇ ମିଶିବ ସମୁଦ୍ର ସାଥିରେ। ହୀରାକୁଦ ବନ୍ଧର ପାଣି ସମୁଦ୍ରରେ ମିଶିବା ପରେ ସମୁଦ୍ରରୁ ବାହାରି ଆସିବ ଏକ ବିରାଟ କାୟ ଚିତଳ ମାଛ। ଯେଉଁ ଚିତଳ ମାଛ ସେହି ପାଣିରେ ଖେଳି ଖେଳି ଜଗତସିଂହପୁରରେ ମା ଶାରଳାଙ୍କୁ ଦର୍ଶନ କରିବ। ଏହାପରେ ସେହି ଚିତଳ ମାଛଟି ଛତିଆ ବଟରେ ଯାଇ ପ୍ରାଣ ହରାଇବ। ଆଉ ଏହାପରେ ସେହି ଚିତଳ ମାଛର ଅସ୍ଥିରେ ବନା ହେବ ହୀରାକୁଦ ବନ୍ଧର କବାଟ। କଳିଯୁଗ ଶେଷକୁ ନେଇ ଏପରି କିଛି ଭୟଙ୍କର ପୂର୍ବାନୁମାନ କରି ମାଳିକାରେ ଲେଖାଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ପୂର୍ବରୁ ମାଳିକାକୁ ବିଶ୍ୱାସ କରୁନଥିବା ଲୋକେ ଏବେ ଧୀରେ ଧୀରେ ମାଳିକାକୁ ବିଶ୍ୱାସ କରିବାକୁ ଆରମ୍ଭ କଲେଣି। କାରଣ ସତ ହେଉଛି ମହାପୁରୁଷଙ୍କ ବାଣୀ। 2023କୁ ନେଇ ମହାପୁରୁଷ ଯେଉଁ କଥା ମାଳିକାରେ ଲେଖିଯାଇଥିଲେ, ତାହା ମଧ୍ୟ ଧୀରେ ଧୀରେ ସତ ବୋଲି ପ୍ରମାଣିତ ହେଉଛି। ଆଉ ଏବେ ମାଳିକା ଭକ୍ତ 2026ରେ ହୀରାକୁଦ ଭାଙ୍ଗିବାର କଥା କହୁଥିବା ବେଳେ ଭୟଭୀତ ହୋଇପଡ଼ିଛନ୍ତି ସାରା ଓଡ଼ିଶାବାସୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।